जय श्री जगन्नाथ, हर हर महादेव। बचा लो, बचा लो अपना कलकत्ता को। कलकत्ता का हिंदू और बंगाली हिंदू भाई बहन, माँ और वयस्क, कलकत्ता को अपनों बचा लो। जय श्री जगन्नाथ, हर हर महादेव। ଭାଇ, କୋଲକାତାରେ 19, 29 ତାରିଖ, କ୍ଷମା କରିବେ, 29 ତାରିଖ ଲାଷ୍ଟ ଭୋଟ ଅଛି। ତେଣୁ ମୁଁ କୋଲକାତାରେ ବାସ କରୁଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀ, ମା ଓ ବୟସ୍କମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଦୟା କରିକି ଆପଣମାନେ ଆମର କଲିକତାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚାନ୍ତୁ, ମୋଦିଜୀକି ଭୋଟ ଦିଅନ୍ତୁ ବହୁ ମାତ୍ରାରେ ଭାଇ। ନହେଲେ ଆପଣମାନେ କୋଲକାତାବାସୀ ଜାଣିଛନ୍ତି, ଏଥରକ ଯଦି ମମତା ବାନୁ ବେଗମ କୋଲକାତାରେ ଟିଏମ୍ସି ଦଳ ଯଦି ଜିତିବ ନା, କୋଲକାତାକୁ ବାଂଲାଦେଶ ହେବାରେ କି ଦ୍ୱିତୀୟ ପାକିସ୍ତାନ ହେବାକୁ କେହି ଅଟକେଇ ପାରିବ ନାହିଁ। ଆଉ କୋଲକାତାର ହିନ୍ଦୁ ଭାଇମାନେ, ଭଉଣୀମାନେ, ମାଆମାନେ ଓ ବୟସ୍କମାନେ, ଆପଣମାନେ ଜାଣିଛନ୍ତି ଓରିଜିନାଲ୍ କଥା, ତେଣୁ ମୋତେ କିଛି କହିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼, ଭୁବନେଶ୍ୱରରେ ରହୁଛି, ମାତ୍ର 10,000 ଟଙ୍କା ସାଲେରୀ, ପୁଅ ଝିଅ ସ୍ତ୍ରୀକୁ ନେଇକି। ଫିର୍ ବି ଭାଇ, ମୁଁ କାହିଁକି ମୋର ଭାରତ ମା ପାଇଁ, ମୋର ସନାତନ ଧର୍ମ ପାଇଁ ଆଉ ଗୋମାତାଙ୍କ ପାଇଁ ଲଢ଼େଇ କରୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତ ବହୁତ ଅସୁବିଧାରେ ଅଛି। ମୁଁ ତ ଟଙ୍କା ପଛରେ ଗୋଡ଼ାନ୍ତି। ମୁଁ ଟଙ୍କା ପଛରେ ନ ଗୋଡ଼େଇକି, ମୋ ପରିବାରର ଉନ୍ନତି ନ ଚାହିଁକି ଦେଶର ଉନ୍ନତି କାହିଁକି ଚାହୁଁଛି, ଭାରତ ମାଆର ଉନ୍ନତି, ଗୋମାତାଙ୍କର ଉନ୍ନତି କାହିଁକି ଚାହୁଁଛି, ଆଉ ସନାତନ ଧର୍ମର ଉନ୍ନତି କାହିଁକି ଚାହୁଁଛି? କାହିଁକିନା ବର୍ତ୍ତମାନ ସମୟ ଆସିଯାଇଛି ଭାଇ, ଗରିବରୁ କୋଟିପତି କି ଆରବପତି ସମସ୍ତେ ଆମେ ମିଳିମିଶିକି ଯଦି ଲଢ଼ିବା ତ ଭାରତ ମାଆକୁ ହିନ୍ଦୁ ରାଷ୍ଟ୍ର ବନେଇ ପାରିବା, ଆଉ ସନାତନ ଧର୍ମକୁ ବିଶ୍ୱଗୁରୁ ବନେଇ ପାରିବା, ଆଉ ଗୋମାତାଙ୍କୁ ନ୍ୟାୟ ଦେଇପାରିବା। ତେଣୁ କୋଲକାତାର ହିନ୍ଦୁ ଭାଇ ଭଉଣୀ, ମା ଓ ବୟସ୍କମାନେ ଗୋମାତାଙ୍କୁ ବଞ୍ଚେଇବା ପାଇଁ ନରେନ୍ଦ୍ର ମୋଦିଜୀଙ୍କି ସରକାରକୁ ଭୋଟ ଦିଅନ୍ତୁ। ଆଉ ଆପଣଙ୍କ କୋଲକାତାକୁ ଦ୍ୱିତୀୟ ବାଂଲାଦେଶ କି ଦ୍ୱିତୀୟ ପାକିସ୍ତାନ ହେବାରୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ମୋଦିଜୀଙ୍କି ଦୟାକରିକି ଭୋଟ ଦିଅନ୍ତୁ। ଆଉ ମୋଦିଜୀ ଜିତି ସାରିଲା ପରେ କୋଲକାତାରେ ଭାଇ, ମୋର ଆଶା ଅଛି ମୋଦିଜୀ 200 ସିଟ୍ ହେବ ନାହିଁ, 150 ପ୍ଲସ୍। ମୋର ଆଶା ହେଉଛି 150 ପ୍ଲସ୍ ସିଟ୍ରେ ମୋଦିଜୀଙ୍କର ପଦ୍ମଫୁଲ ଚିହ୍ନ କୋଲକାତାରେ ଜିତିବାର ସମ୍ଭାବନା ପୁରା ଦେଖାଯାଉଛି। ଭାଇ, କାହାକୁ ଡରନ୍ତୁ ନାହିଁ ଭାଇ। ଯଦି ଡରିବା ନା, କିଛି ଲାଭ ହେବନି। ଆମ ପୂର୍ବ ପିଢ଼ି ବା ଆମର ଆଗକୁ ଯେଉଁ ବଂଶଧର ଆସୁଛନ୍ତି, ଯେଉଁ ଜନ୍ମ ହେଇଛନ୍ତି ଆମ ଛୋଟ ଛୋଟ ପିଲାମାନେ, ସେମାନେ ବିପଦରେ ପଡ଼ିବେ। ଭାଇ ଦେଖନ୍ତୁ, ଆମ ଓଡ଼ିଶାକୁ ଆମେ ମୁକ୍ତ କରିଦେଲୁ। ଓଡ଼ିଶାକୁ ଏବେ ମୋଦିଙ୍କ ଶାସନରେ ଦେଇଛୁ। ବହୁତ ବଢ଼ିଆ କାମ ମୋଦିଜୀ ସରକାର ଓଡ଼ିଶାରେ କରୁଛନ୍ତି।